ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଆଜି ବନେଇବା ଆମେ ପାସ୍ତା, ତା ବି ପିଲାମାନଙ୍କ ପାଇଁ। ପିଲାମାନେ ପାସ୍ତା ଖାଇବାକୁ ଭଲ ପାଆନ୍ତି ଆଉ ପରିବା ଖାଇବାକୁ ଆକ୍ଚୁଆଲି ପିଲାମାନେ ଭଲ ପାଆନ୍ତି ନାହିଁ। ତେଣୁକରି କେମିତି ବନାଉଛି ଆଗକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଆପଣ ଜାଣିପାରିବେ ମୁଁ କେତେବେଳେ କେଉଁ ଭିଡ଼ିଓ ଅପଲୋଡ଼ କରୁଛି। ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଅଲରେଡ଼ି କରିନେଇଛନ୍ତି, ସେମାନଙ୍କୁ ଅନେକ ଅନେକ thanks. ଯିବା କଣ୍ଟିନ୍ୟୁ କରି। ଏଠି ମୁଁ ପାସ୍ତା ବସେଇ ଦେଇଛି, ଯିବା ଆଗ ପ୍ରୋସେସ୍। ଏଠି ମୁଁ ନେବି ଫୁଲକୋବି, କିଛି ଟମାଟୋ ଆଉ ମଟର ଛୁଇଁ। ପାସ୍ତା ଆମର ହେଇଯାଇଛି, ଆକୁ ଛାଙ୍କି ନେବା। ଦେଖନ୍ତୁ, ମୁଁ ଏଠି ସବୁ କ'ଣ ନେଇଛି? ଟମାଟୋ ନେଇଛି, ମଟର ଛୁଇଁ ନେଇଛି, ପିଆଜ ସଣ୍ଡା, ପିଆଜ, କୋବି। ଆପଣ ଚାହିଁଲେ ଅଲଗା ପରିବା ବି ଆଡ଼୍ କରିପାରିବେ, ଆଳୁ ଦେଇପାରିବେ, ଭେଣ୍ଡି ହେଉ, ଯେକୌଣସି ପରିବା। ଯେଉଁ ଛୁଆମାନେ ପରିବା ଖାଉନଥିବେ, ତାଙ୍କୁ ଏଇଥିରେ ପରିବା ହିଁ ଆପଣ ଖୁଆଇପାରିବେ। ଆଉ ଭଏସ୍ ଦେଇ ଏତେ ଦେଇକି କରୁଛି କାହିଁକିନା ପ୍ରାୟ ଲୋକ ଭାବୁଛନ୍ତି କି ମୁଁ ରିଏଲ୍ ପର୍ସନ୍ କି ନାହିଁ। ତ ଦେଖେଇ ଟିକେ। ଆଜ୍ଞା ହଁ, ମୁଁ ଭିଡ଼ିଓ କରେ ସବୁବେଳେ। ଏକୁଟିଆ ଲୋକ ନା, ସବୁବେଳେ ସମ୍ଭବ ହୁଏନି। ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବା ଏତେ ସହଜ ନୁହଁ। ତ ସେଥିପାଇଁ ଆଉ ଯାହା ବି ତ୍ରୁଟି ରହୁଥିବ, ନିଜର ଭାବିକି ଭୁଲିଯିବେ, ଭଲ ପାଇବାଟା ଦେଉଥିବେ। ଯିବା ପ୍ରୋସେସଟା କଣ୍ଟିନ୍ୟୁ କରିବା। ପ୍ରଥମେ ଏଟାକୁ ଛାଙ୍କି ନେବା। ତାପରେ ଦେଇଦେବା କୋବି। ସ୍ୱାଦ ଅନୁସାରେ ଲୁଣ, ଟିକେ ଅବଶ୍ୟ ଲାଲ ହେଇଯିବ। ଏବେ ଦେଇଦେବା ଆମର ପିଆଜ ସଣ୍ଡା, ଟମାଟୋ ଆଉ ଗ୍ରୀନ୍ ମଟର। ଦେଖନ୍ତୁ, କଲରଫୁଲ୍ ଦେଖାଯାଉଛି ନା? ଛୁଆଙ୍କୁ ନା କଲରଫୁଲ୍ ଖାଦ୍ୟ ଖାଇବାକୁ ହିଁ ଭଲ ଲାଗେ। ଥରେ ମୋ ପ୍ରୋସେସ୍ରେ କରିକି ଦେଖନ୍ତୁ, ପିଲାମାନେ ସବୁବେଳେ କହିବେ ଆଉ ଥରେ ବନାନ୍ତୁ। ଏବେ ଆମେ ଦେଇଦେବା ହଳଦୀ କଲରିଂ ପାଇଁ। ବେଶୀ ହଳଦୀ ଦେବା ଦରକାର ନୁହଁ।
ଏହା ହେବା ଭିତରେ ଆପଣମାନେ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ। ଆଉ କେଉଁଠୁ କେଉଁଠୁ ଆପଣ ଦେଖୁଛନ୍ତି ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ବି କମେଣ୍ଟରେ ଜଣାଇବେ। ଆଉ ଯଦି ୟାଠାରୁ ବେଶୀ ଭଲରେ ହେଇପାରିବ, ତାହା ବି ଜଣାଇବେ। ମୋର ହେଇ ଆଇଲାଣି। ଏଇ ପ୍ରୋସେସ୍ରେ କଲେ ଟିକେ ଟାଇମ୍ ଲାଗେ। ପକେଇବା ଧନିଆ ପତ୍ର। ଆପଣ ଛୋଟ ଛୁଆଙ୍କ ପାଇଁ ବନେଇଲେ ମୁଁ କହିବି ଲଙ୍କାଗୁଣ୍ଡ ସ୍କିପ୍ କରିଦେବେ। ଯେହେତୁ ଆମେ ବଡ଼ମାନେ ଖାଇବୁ, ସେଥିପାଇଁ ଟିକେ ହାଲକା ଲଙ୍କାଗୁଣ୍ଡ ଆଡ଼୍ କରିଛି। ଛୋଟ ପିଲାଙ୍କ ପାଇଁ କଲେ ଆପଣମାନେ ଦୟାକରି ଲଙ୍କାଗୁଣ୍ଡଟାକୁ ଆଭଏଡ଼୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।